ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ରହିଛି ଏବଂ 4 ସେପ୍ଟେମ୍ବର ଯାଏ ରହିଛି ଡେଡଲାଇନ୍। ନାମଲେଖା କରିପାରିବେ ଛାତ୍ରଛାତ୍ରୀ ଏବଂ ଏଥର ଅନଲାଇନରେ ହିଁ ନାମ ଲେଖିବା ପ୍ରକ୍ରିୟା ଚାଲିବ। ଏନେଇ ଆଲୋଚନା କରିବା ଡକ୍ଟର ଅଦ୍ୱୈତ ପ୍ରସାଦ ସାମଲ ଅଛନ୍ତି ଉପାଧ୍ୟକ୍ଷ ମହର୍ଷି କଲେଜର ଏବଂ ଆର୍ ଏନ୍ ପଣ୍ଡା ଅଛନ୍ତି ଶିକ୍ଷାବିତ୍। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ସାମଲ, ପ୍ରଥମେ ଆପଣଙ୍କୁ ପଚାରିବି, ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ଟଫ୍ ଚ୍ୟାଲେଞ୍ଜ ହେବ, କାରଣ କରୋନା କଟକଣା ଏବଂ ବର୍ତ୍ତମାନ କହିପାରିବା ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି। କଣ କହିବେ?
ତ ଏଇଟା କାହା ହାତରେ ନାହିଁ, କାରଣ ଏ ଯେଉଁ କରୋନା ପାଇଁ ନିଶ୍ଚିତ ଭାବରେ ବିଳମ୍ବିତ ହୋଇଛି ନାମଲେଖା ପ୍ରକ୍ରିୟା। କିନ୍ତୁ ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜିଠୁ ଆମର ପିଲାମାନେ କମନ୍ ଆପ୍ଲିକେସନ୍ ଫର୍ମ ଆମର ସାମ୍ସ ୱେବସାଇଟ୍ ଯାଇକି କମନ୍ ଆପ୍ଲିକେସନ୍ ଫର୍ମ ସେମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆଗରୁ ଯେଉଁ ଥିଲା ସେମାନେ ଯାଇ ଗୋଟେ ନୋଡ଼ାଲ ସେଣ୍ଟରରେ ସେ ଫର୍ମ ଡିପୋଜିଟ୍ କରୁଥିଲେ, ବର୍ତ୍ତମାନ ଆଉ ସେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ସେଇ ଅନଲାଇନରେ କରୋନା ସବୁ ପ୍ରକାର କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ସେମାନେ ଅନଲାଇନରେ ସେଇଟା ସବମିଟ୍ କରିବେ। ଏ ପ୍ରକ୍ରିୟା ଆମର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଲାଷ୍ଟ ଡେଟ୍ ଅଛି 4 ତାରିଖ। 4 ତାରିଖ ପରେ ଫାଷ୍ଟ ସିଲେକ୍ସନ୍ ବାହାରିବ।
ଆଜ୍ଞା, 4 ତାରିଖ ପର୍ଯ୍ୟନ୍ତ ଅଛି। ଆଜ୍ଞା।
ହଁ, 4 ତାରିଖ ପର୍ଯ୍ୟନ୍ତ ଜଣେ ପିଲା ସାମ୍ସ ୱେବସାଇଟ୍ ଯାଇ ତାର ଫର୍ମ ସେ ସବମିଟ୍ କରିପାରିବ, କମନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବ।
ଆଜ୍ଞା, ଠିକ ଅଛି। ଯାହା ଆପଣ କହିଲେ 4 ତାରିଖ ପର୍ଯ୍ୟନ୍ତ ରହିଛି ଆବେଦନ ପ୍ରକ୍ରିୟା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପଚାରିବି, କାରଣ ବର୍ତ୍ତମାନ ଦେଖନ୍ତୁ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି। ଜୁନରୁ ହିଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଜୁଲାଇ ଭିତରେ ସରିଯାଏ, ତାପରେ କ୍ଲାସ ଆରମ୍ଭ ହୁଏ। ବର୍ତ୍ତମାନ ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି ଏବଂ ଏବେଠାରୁ ଯଦି ପ୍ରକ୍ରିୟା କଥା କହିବା, ନିଶ୍ଚିତ ପାଖାପାଖି 15ରୁ ପାଖାପାଖି ମାସେ ଲାଗିବ। ତ କହିବାନି କି ଶିକ୍ଷା କ୍ଷେତ୍ରରେ ବହୁତ ଆମେ ପଛରେ ପଡିଯାଉଛେ, 2ରୁ 3 ମାସ କାଳ ଆମେ ପଛରେ ପଡିଯାଇଛେ ଏ କ୍ଷେତ୍ରରେ?
ଦେଶ ସାରା ପଛରେ ପଡ଼ିଛି। କାହିଁ କରୋନାର ଏଇ ଯେଉଁ ପ୍ରକ୍ରିୟାରେ ଅଟୋମେଟିକାଲି ତ ଖାତା ଦେଖା ବିଳମ୍ବ ହେଲା, ଆଉ ଖାତା ଦେଖିବା ପରେ ଲକଡାଉନ୍, ସଟଡାଉନ୍, ଏଣୁ ଏକ୍ଜାମିନର ମାନେ ଠିକ୍ ସମୟରେ ଯାଇପାରିଲେନି।
ମୁଁ ଶୁଣିପାରିବି?
ଏଣୁ ବର୍ତ୍ତମାନ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ବର୍ତ୍ତମାନ ପିଲାମାନେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେଇଛି।
ସେ ଯାହା କହୁଛନ୍ତି ମୁଁ ଶୁଣିପାରିବିନି
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କ ପାଖରେ ଆମର ଡକୁମେଣ୍ଟ ବି ପହଞ୍ଚି ପାରିନି। ସେମାନେ ତାଙ୍କ ସ୍କୁଲମାନଙ୍କୁ ଯାଇ ସେଇଠୁ ଟ୍ରାନ୍ସଫର ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଏଇସବୁ ଡକୁମେଣ୍ଟ ଆଣିବା ଦରକାର ପଡ଼ିବ। ସେଗୁଡ଼ାକ ବି ସେମାନେ ପାଇଛନ୍ତି କି ନ ପାଇଛନ୍ତି ଆମେ ଜାଣିନି। ଏଣୁ ନିଶ୍ଚିତ ଭାବରେ ପ୍ରକ୍ରିୟା ଡେରି ହେବ। ଆଉ ସରକାର ତ ବି ଡିକ୍ଲେୟାର କରୁଥିଲେ, ମାନ୍ୟବର ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଯେହେତୁ ପାଠପଢ଼ା କାର୍ଯ୍ୟକ୍ରମଟା ବହୁତ କମିଯିବ, ୱାର୍କିଂ ଡେଜ୍ କମିଯିବ, ଏଣୁ ସେଇ ଅନୁସାରେ ସେମାନେ ଯେଉଁ ସିଲାବସଟାକୁ ବି କଟସାଟ କରିବେ, ଏଇ ପ୍ରକାର ଗୋଟେ ଚିନ୍ତା ସରକାରଙ୍କ ପାଖରେ ଚାଲିଛି। ଏଣୁ ଆମେ ସବୁ ତ ଦୁଃଖ ସହି ଆସିଛେ, ଏଇ କରୋନା ସରିଲା ପର୍ଯ୍ୟନ୍ତ ଆମକୁ ଏମିତି ସହିବାକୁ ପଡ଼ିବ ବୋଲି ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ, ଯଦି ଡକ୍ଟର ସାମଲ ଆପଣଙ୍କୁ ସେ ବିଷୟରେ ପଚାରିବି, ଯାହା ଶ୍ରୀଯୁକ୍ତ ସାମଲ କହିଲେ, ପଣ୍ଡା କହିଲେ କି ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ ପହଞ୍ଚି ପାରିନି ଛାତ୍ରଛାତ୍ରୀଙ୍କ ପାଖରେ, ସ୍କୁଲ ଲିଭିଂ ସାର୍ଟିଫିକେଟ ଅଛି, ଅନ୍ୟାନ୍ୟ ଡକୁମେଣ୍ଟ ଅଛି, ବର୍ତ୍ତମାନ ସେ ସବୁ ପିଲାମାନେ ପାଇନାହାନ୍ତି ଏବଂ ଆଜିଠୁ ଆରମ୍ଭ ହେଲା, ସେପ୍ଟେମ୍ବର 4ରେ ଶେଷ ହେବ ନାମଲେଖା ପ୍ରକ୍ରିୟା। ଏ ଭିତରେ ଖୁବ କମ ସମୟ ଭିତରେ ଏସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ କି ସ୍କୁଲ ତରଫରୁ ଏବଂ ଅନଲାଇନ ପ୍ରକ୍ରିୟା ଭିତରେ ତ୍ୱରାନ୍ୱିତ ହେଇପାରିବ କି?
ନା। ଏଥର ହେଇଛି କ'ଣ, ବର୍ତ୍ତମାନ ପିଲାମାନେ ଯେତେବେଳେ କାପ୍ ଫର୍ମ ଫିଲ୍ଅପ୍ ଯେତେବେଳେ କରିବେ, ସେ ଅଟୋମେଟିକ୍ ତାଙ୍କର ଯେଉଁ ମାର୍କ ଯଦି ସେମାନେ ପାଇନାହାନ୍ତି, କିନ୍ତୁ ମାର୍କଟା ଅଟୋମେଟିକ୍ ସେ ଯେଉଁ ସ୍ପେସିଫିକ୍ ସ୍ପେସ୍ରେ
ଆଜ୍ଞା।
ମାର୍କ ଗୁଡ଼ାକ ଲେଖା ହେଇଯିବ। ବର୍ତ୍ତମାନ ପାଇଁ ତାଙ୍କ ପାଖରେ ଯଦିଓ ଡକୁମେଣ୍ଟ ପହଞ୍ଚି ନାହିଁ, କିନ୍ତୁ ସେଥିରେ କିଛି ଅସୁବିଧା ହେବ ନାହିଁ। ସେଥିରେ କିଛି ଅସୁବିଧା ସେମାନେ କାରଣ ତାଙ୍କର ଡକୁମେଣ୍ଟ ଦରକାର ଆକ୍ଚୁଆଲି ଆଡ଼ମିସନ୍ ସମୟରେ।
ଆଜ୍ଞା, ଯାହା ଆପଣ କହିଲେ ଆଡମିସନ ସମୟରେ ଡକୁମେଣ୍ଟ ଦରକାର।
ସେଇ ସମୟ ଭିତରେ ନିଶ୍ଚିତ ଭାବରେ ସବୁ ଡକୁମେଣ୍ଟ ତାଙ୍କ ପାଖରେ ପହଞ୍ଚିଯିବ।
ବର୍ତ୍ତମାନ ଡକ୍ଟର ସାମଲ, ଯଦି ଆମେ ଅନଲାଇନ ପ୍ରକ୍ରିୟା କଥା କହିବା, ପୂର୍ବରୁ ଅନଲାଇନ ହେଉଥିଲା, ଅଫଲାଇନ ମଧ୍ୟ ହେଉଥିଲା।
ଅନଲାଇନରେ ଆବେଦନ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କଲେଜକୁ ଯାଇକି ଅଫଲାଇନରେ ନିଜର ଯୋଉ ନାମଲେଖା ପ୍ରକ୍ରିୟା କରୁଥିଲେ, ଡକ୍ୟୁମେଣ୍ଟ ଦଉଥିଲେ, ଭେରିଫିକେସନ ହେଉଥିଲା। ବର୍ତ୍ତମାନ ଅନଲାଇନରେ ହିଁ ସବୁ କିଛି ହେବ। ତ ଏ ପ୍ରକ୍ରିୟାରେ କୋଉଠି ନା କୋଉଠି ଅସୁବିଧା ଦେଖାଯିବ କି?
ଅସୁବିଧା ଦେଖାଯିବନି। ଆମକୁ ଆଡ଼ମିସନ୍ ପ୍ରୋସେସରେ ବେଶୀ ମେଟିକୁଲସ୍ ହେବାକୁ ପଡ଼ିବ ଆମକୁ, କାରଣ ଆଗରୁ ଗୋଟେ ଭ୍ୟାଲିଡେଟେଡ୍ ଟିମ୍ ଥିଲେ, ସେମାନେ ଏ ଯେଉଁ କାପକୁ ଭ୍ୟାଲିଡେଟ୍ କରୁଥିଲେ, ଯାହାଫଳରେ କି ଆଡ଼ମିସନ୍ ଦିନ ପ୍ରୋସେସଟା ବହୁତ ସହଜ ହେଇଯାଉଥିଲା। କିନ୍ତୁ ଏବେ ଯେହେତୁ ଭ୍ୟାଲିଡେସନ୍ ଟିମ୍ ଆଉ ନାହିଁ, ତେଣୁ ଏଥର ବି ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଖୁବ୍ କମ୍ ମାନେ ଏ ଯେଉଁ ଆଡ଼ମିସନ୍ ପ୍ରୋସେସଟାକୁ ସେମାନେ ନିଶ୍ଚିତ ଭାବରେ ଟିକେ ଅଧିକା ଦିନ ନେବେ। ପ୍ରତିଦିନ କମ୍ ପିଲାଙ୍କୁ ସେମାନେ ସୁଯୋଗ ଦେବେ ଆଡ଼ମିସନ୍ ପାଇଁ, ଯାହାଫଳରେ କି ତାଙ୍କର ସମସ୍ତ ସାର୍ଟିଫିକେଟ୍, ଯାହା ସବୁ ଆବଶ୍ୟକ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବା ପାଇଁ ସବୁ ପ୍ରକାର ସମୟ, ପର୍ଯ୍ୟାପ୍ତ ପରିମାଣର ସମୟ ତାଙ୍କୁ ଦିଆଯିବ। ତେଣୁ ସେଥିପାଇଁ ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯାହା ଡକ୍ଟର ସାମଲ କହିଲେ କୌଣସି ଅସୁବିଧା ହେବ ନାହିଁ ଏବଂ ଯାହା କହିଲେ କି ଯାହା ସମୟ ଦିଆଯାଇଛି କି ପ୍ରତି ଏକ ଘଣ୍ଟାରେ ମାତ୍ର 15 ଜଣଙ୍କର ନାମ ଲେଖା ହେବ। ଶ୍ରୀଯୁକ୍ତ ପଣ୍ଡା, ଯଦି 15 ଜଣଙ୍କର ପ୍ରତି ଘଣ୍ଟାରେ ନାମ ଲେଖା ହେବ ଏବଂ ସେଇ ଅନୁସାରେ ଯଦି ଆମେ ପୁରା ପର୍ଯ୍ୟାୟ କଥା କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତିକି ସମୟ ଲାଗେ ତାଠୁ ଅଧିକ ସମୟ ଏ କ୍ଷେତ୍ରରେ ଲାଗିବ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରେ। ତ ପୂର୍ବରୁ ହିଁ ଆମେ 2 ମାସ ପଛରେ ଅଛେ ଏବଂ ଏଇ ଯୋଉ ପ୍ରକ୍ରିୟା ଦ୍ୱାରା ଆହୁରି ପଛରେ ପଡିଯିବ ଶିକ୍ଷାବର୍ଷ। ତ ଶିକ୍ଷାବର୍ଷ ଆରମ୍ଭ ହେବ ପାଖାପାଖି ଯଦି କହିବା ଅକ୍ଟୋବରରୁ ଆରମ୍ଭ ହେଉଛି, ତ ଖୁବ କମ ସମୟ ମିଳିବ ଗୋଟେ ବର୍ଷ ପୂରଣ ହେବା ପାଇଁ। ତ ଏ ଭିତରେ ଗୋଟେ ଚ୍ୟାଲେଞ୍ଜ ହେବନି କି +2 ଯୋଉମାନେ ସ୍କୁଲରୁ ପାଦ ଦେଉଛନ୍ତି ନୂଆ କରି କଲେଜରେ, ସେମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବନି କି?
ଦେଖନ୍ତୁ, ଏଇ ତ ପ୍ରକ୍ରିୟା ବି ଯେଉଁ ମାନେ ପିଲାମାନେ ତାଙ୍କ ସାର୍ଟିଫିକେଟ୍ କରିବେ, ଧରି ଆସିବେ। ତାପରେ ଏବେ କ'ଣ ଥିଲା, ଆଗରୁ ଗୋଟେ ନୋଡ଼ାଲ ସେଣ୍ଟର ଥିଲା, ସେଇଠି କଲେଜରେ ଯେଉଁ ଲାଇନ୍ ଅନଲାଇନ୍ ହେଉଥିଲା, ଫର୍ମ ଫିଲ୍ଅପ୍ ଅଫଲାଇନ୍ ହେଉଥିଲା, ସବୁ ଜିନିଷ ତାଙ୍କ ପାଖକୁ ପଠାଯାଉଥିଲା, ସେମାନେ ଭେରିଫାଏ କରିଦେଉଥିଲେ ଆଣ୍ଡ ଲିଷ୍ଟଟା ଟୋଟାଲି ତିଆରି ହେଇଯାଉଥିଲା। ଯେତେବେଳେ ଲିଷ୍ଟଟା ବାହାରୁଥିଲା, ଗୋଟେ ଦିନରେ 50-100 ବି ପିଲାଙ୍କୁ ଆମେ ଆଡ଼ମିସନ୍ କରିପାରୁଥିଲୁ। ବର୍ତ୍ତମାନ ଦିନକୁ 15 ଜଣ ଯଦି କରିବୁ, ନିଶ୍ଚୟ ମାନେ ଏଇ ଯେଉଁ ଲମ୍ବା ହେବ ପ୍ରକ୍ରିୟାଟା, ସେ ଅନୁସାରେ ଡେଟ୍ ପହଞ୍ଚିଛି। ଆଉ ଏଇ ଆଡ଼ମିସନ୍ ସରିବ ଅକ୍ଟୋବର ମାସରେ, କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଫେର ପୂଜା ଭେକେସନ୍ ଆରମ୍ଭ ହେବ, ପୂଜା ସରିବ। ଏଇ ପ୍ରକ୍ରିୟା ସବୁ ରହିବ। ନିଶ୍ଚିତ ଭାବରେ କମିବ, ୱାର୍କିଂ ଡେ କମିବ। ଆଉ 11th କ୍ଲାସ୍ରେ ଯେହେତୁ କଲେଜରେ ପରୀକ୍ଷା ହେବ ବା ସ୍କୁଲ ମାନଙ୍କରେ ପରୀକ୍ଷା ହେବ, ଏଣୁ ସେତେବେଳେ ସେଇ ସ୍କୁଲ ମାନେ ତାଙ୍କ କାର୍ଯ୍ୟକ୍ରମ ଦେଖି, ତାଙ୍କର ଯେଉଁ ପାଠପଢ଼ାର ପ୍ରଗତି ଦେଖି ସେମାନେ ତାଙ୍କର ପରୀକ୍ଷା କରିବେ ବା ସରକାର ନିର୍ଦ୍ଧାରିତ କରିପାରନ୍ତି ଯେ ଏତିକି ଜିନିଷ ପଢ଼ା ହେବ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଗୋଟେ ଆଟମିକ୍ ଷ୍ଟ୍ରକ୍ଚର ଅଛି। ଆଟମିକ୍ ଷ୍ଟ୍ରକ୍ଚର ଯଦି ପଢ଼ା ନଯିବ, କେମିକାଲ ବଣ୍ଡ ପିଲା ବୁଝିପାରିବନି କି ପିରିୟଡ଼ିକ୍ କ୍ଲାସିଫିକେସନ୍ ବୁଝିପାରିବନି। ଯଦି କୁହାଯିବ ଯେ ତମେ ଏତେ କମ୍ ଚାପ୍ଟର ପଢ଼ାଅ, ପ୍ରତି ସବଜେକ୍ଟରେ ସାଇନ୍ସରେ ପିଲାମାନଙ୍କର ଏଇଆ ପ୍ରୋବ୍ଲେମ୍ ହେଇପାରେ, କାହିଁ ଗୋଟିଏ ଚାପ୍ଟର ସହିତ ଆଉ ଗୋଟିଏ ଚାପ୍ଟର ଲିଙ୍କ ଥିବ। ଆମେ ଯଦି ଗୋଟିଏ ଚାପ୍ଟର କହିବା କାଟିଦେବା, ଏଇ ଚାପ୍ଟରଟା ତମେ କାଟିଦେବେ, ଯଦି ତମେ କାଟିଦିଅ, ଏଇ ଚାପ୍ଟର ପଢ଼ାଅ, ଏତିକି ଚାପ୍ଟର ପଢ଼ାଯିବ, ତାହେଲେ ହେଇପାରିବ। ସେଥିପାଇଁ ସରକାର ନିଶ୍ଚୟ ବିଶେଷ ଧ୍ୟାନ ଦେବେ, ସବୁ ପ୍ରକାର ଚିନ୍ତା କରି ଲାଷ୍ଟରେ କରିପାରନ୍ତି ବା ଏହା କହିପାରନ୍ତି ଯେ ଅଧିକା ଏ ଛୁଟି ଯାହା ସବୁ ରହୁଛି, ସେ ଛୁଟି ଗୁଡ଼ାକୁ ବାତିଲ କରି ପିଲାମାନଙ୍କୁ ପାଠ ପଢ଼ାଯାଉ। ଥରେ ଯେମିତି ଆମର ବାତ୍ୟା ବେଳେ ଫେନି ବେଳେ ବି ସେମିତି ହେଇଥିଲା, ଆଗ ଥରେ ବାତ୍ୟା ବେଳେ ବି ସେମିତି ହେଇଥିଲା, କାଟସାଟ କରାଯାଇଥିଲା ଛୁଟିକୁ। ସେୟା ହୁଏତ ସରକାର କରିପାରନ୍ତି। ତେଣୁ ଯାହା କୁହନ୍ତୁ, ପିଲାଙ୍କୁ ଗୋଟେ ରହିବେ, ଚାପରେ ରହିବେ, ଆଉ ଅଧ୍ୟାପକ ଅଧ୍ୟାପିକା ମାନେ ବି ଚାପରେ ରହିବେ, ଅନୁଷ୍ଠାନ ବି ଚାପରେ ରହିବ ବୋଲି ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଏକମତ ଅଛନ୍ତି। ଡକ୍ଟର ସାମଲ, ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ, ଅଧ୍ୟାପକ ଅଧ୍ୟାପିକା ବି ଚାପରେ ରହିବେ, ଛାତ୍ରଛାତ୍ରୀ ବି ଚାପରେ ରହିବେ। କାରଣ ଆପଣ ଦେଖନ୍ତୁ, କାଣ୍ଟଛାଣ୍ଟ ଏଥର ବି ହେବ, କାରଣ ସମୟ ଡ୍ୟୁରେସନ ଯଦି କହିବା ନିଶ୍ଚିତ ଭାବରେ କମି କମି ଆସୁଛି ଏବଂ ଗୋଟେ ବର୍ଷର ଯୋଉ ଶିକ୍ଷାବର୍ଷ ନିଶ୍ଚିତ 2 ମାସ ଆମ ପାଖରେ ଆମେ ଛାତ୍ରଛାତ୍ରୀ ହାତରୁ ଖସେଇ ଦେଲେଣି ଏବଂ ଏ ଭିତରେ ପୁରା କୋର୍ସ କମ୍ପ୍ଲିଟ କରିବା କେମିତି ସମ୍ଭବ ହେବ?
ଆକ୍ଚୁଆଲି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଶ୍ଚିତ ଚାପରେ ରହିବେ, କାରଣ ଏଇ ଯେଉଁ କରୋନା ମହାମାରୀ ହେଇଛି, ଏଟା ତ କାହା ହାତରେ ନୁହେଁ, ଏଟା ବିଶ୍ୱ ସ୍ତରରେ ଦେଖାଦେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ବହୁତ ପଛେଇ ଯାଇଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଆମେ ସୁଚିନ୍ତିତ ପଦକ୍ଷେପ ମାନେ ନେବା, ତାହେଲେ ଆମେ ଅନେକାଂଶରେ ୟାକୁ ଆମେ ଓଭରକମ୍ କରିଯିବା।
ନିଶ୍ଚିତ ଧରନ୍ତୁ ଦୁର୍ଗା ପୂଜା ଗୋଟେ ଛୁଟି ହେଉଛି, ସେଇ ଦୁର୍ଗା ପୂଜା ଛୁଟିଟାକୁ ଆମେ କମେଇବା। କାଳୀ ପୂଜା ଛୁଟି, ଆମର ଅନେକ ପ୍ରକାର ଛୁଟି ସବୁ ଥାଏ ଏବଂ ଆମେ ୱାର୍କିଂ ଆୱାର ଯଦିଓ 7 ଘଣ୍ଟା ହେଇଛି, ଆମେ ଚେଷ୍ଟା କରିବା ସେଇ ୱାର୍କିଂ ଆୱାର ଭିତରେ ଆଉ ଉଭୟ ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀ ସମସ୍ତେ ମିଳିତ ଭାବରେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଆମେ କିଛି ପରିମାଣରେ ଏଥିରେ ସଫଳ ହେବା ଏବଂ ଠିକ୍ ସମୟରେ ଆମେ ଆମର କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରିବା ଏବଂ ପିଲାମାନଙ୍କୁ ମଧ୍ୟ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବା।
ତା ସହିତ ଡକ୍ଟର ସାମଲ, ଆଉ ଗୋଟେ କଥା ପଚାରିବି, ଯଦି ଆମେ ନାମଲେଖା ପ୍ରକ୍ରିୟା କଥା କହିବା, ଯେହେତୁ ଏଥର ଟୋଟାଲ ନାମଲେଖା ପ୍ରକ୍ରିୟା ଅନଲାଇନରେ ହେବ, ଅଫଲାଇନରେ ହେଉଥିଲେ ଅନଲାଇନରେ ହେଉଥିଲା, କିନ୍ତୁ ଚଳିତ ଥର ପୁରା ଅନଲାଇନରେ ହେବ, ତ କେମିତି କଣ କରାଯିବ, କଲେଜ ତରଫରୁ ଏ ନେଇ କଣ ସବୁ ବ୍ୟବସ୍ଥା କରାଯାଇଛି?
କଲେଜ ତରଫରୁ ଆମେ ଗୋଟେ ହେଲ୍ପ ଟିମ୍ ଗୋଟେ ରଖିଛୁ, ହେଲ୍ପ ଡେସ୍କ। କେବଳ ଯେଉଁ ପିଲାମାନେ ବା ସମଟାଇମ୍ସ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସନ୍ତି, ସେମାନଙ୍କୁ ଆମେ ଖାଲି ଜଷ୍ଟ ଗୋଟେ ଆଡ଼ଭାଇସ୍ ଦେବୁ, କାରଣ ସେମାନଙ୍କର ଏଠି କଲେଜରେ କିଛି କାମ ନାହିଁ। ଯାହା ସବୁ ହେବ ଅନଲାଇନରେ ହେବ। କେବଳ ଯେତେବେଳେ ଆଡ଼ମିସନ୍ ଆରମ୍ଭ ହେବ ସେମାନେ ସେତିକିବେଳେ ଆସିବେ ଏବଂ ଆଡ଼ମିସନରେ ଆମର ଷ୍ଟାଫ୍ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସବୁ ପ୍ରକାର ସାହାଯ୍ୟ ଆମେ ସେମାନଙ୍କୁ ଦେବାକୁ ପ୍ରସ୍ତୁତ ଅଛୁ। ସୋ ମୁଁ ଆଶା କରୁଛି ଆଡ଼ମିସନ୍ ପ୍ରୋସେସ୍ ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ କୌଣସି ପ୍ରକାର ମାନେ ଅସୁବିଧାର ସେମାନେ ସମ୍ମୁଖୀନ ହେବେ ନାହିଁ। ନିଶ୍ଚିତ ଭାବରେ ଆମେ ଆଡ଼ମିସନ୍ଟାକୁ ଚେଷ୍ଟା କରିବା ଯତ୍ପରୋନାସ୍ତି କୌଣସି ଅସୁବିଧା ନ ହେଇକି ଆଗାମୀ ଦିନରେ ଠିକ୍ ସମୟରେ ଯେମିତି ସେ କାର୍ଯ୍ୟଟା ସମ୍ପାଦନ ହୁଏ।
ଆଚ୍ଛା, ଏଥର ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହେଲା ଅନଲାଇନ, ଯେହେତୁ ସବୁ ପ୍ରକାର ପୁରା ପ୍ରକ୍ରିୟା ହେବ, ଅନଲାଇନରେ ହିଁ ଆଡମିସନ, ଅନଲାଇନରେ ହିଁ ଯୋଉ ଆବେଦନ କରାଯିବ, ତା ସହିତ ଯାହା ଯାହା ପ୍ରକ୍ରିୟା ରହିଛି ଅନଲାଇନରେ। ଗୋଟେ କଥା ହେଲା ଯୋଉ ରିମୋଟ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉଠି ନେଟୱାର୍କ ପହଞ୍ଚି ପାରୁନି, ଯୋଉଠି ମୋବାଇଲ ନେଟୱାର୍କ ବି ପହଞ୍ଚି ପାରୁନି, ସେଠି ସେମାନେ ଅନଲାଇନରେ ଆବେଦନ କରିବେ କେମିତି? ଅନଲାଇନରେ ସବୁ ପ୍ରକାର କେମିତି ହବ ବୋଲି ସେମାନେ ଅପଡେଟ୍ ହେବେ ବି କେମିତି?
ନା, ସେମାନଙ୍କୁ ସେଥିପାଇଁ ସେମାନଙ୍କୁ ଯେଉଁଠି ମାନେ ନେଟୱାର୍କ ନାହିଁ, ସେମାନଙ୍କୁ ନିକଟସ୍ଥ ଗୋଟେ ଟିକେ ଟାଉନ୍ ଏରିଆକୁ ଯିବାକୁ ପଡ଼ିବ। ଯାଇକି ଗୋଟେ କାଫେ, କୌଣସି କାଫେ ବା କାହାର ସାହାଯ୍ୟ ନେଇ ସେମାନଙ୍କୁ ନିଶ୍ଚିତ ଭାବରେ କମନ୍ ଆପ୍ଲିକେସନ୍ ଫର୍ମ ଅତୀତରେ ଥିଲା, ଏବେ ବି ଅଛି। କମନ୍ ଆପ୍ଲିକେସନ୍ ଫର୍ମ ସେମାନେ ଆଉ ଡାଉନଲୋଡ଼ କରି, ଆଗରୁ ଡାଉନଲୋଡ଼ କରିକି ଆଣିକି ସେଟା ହାର୍ଡ଼ କପି ସବମିଟ୍ କରୁଥିଲେ, ବର୍ତ୍ତମାନ ସେଇଟା କରିବାକୁ ପଡ଼ିବନି। କେବଳ ସେଇଠି ବସିକି ସେମାନେ ସେଟାକୁ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସରଳ ହେଇଛି, ବହୁତ କଥା ହେଇଛି। ଧରନ୍ତୁ ଗୋଟେ ପିଲା ତା ରୋଲ୍ ନମ୍ବର ଯଦି ମାଟ୍ରିକ ରୋଲ୍ ନମ୍ବର ଲେଖିଦେବ, ତାର ଯେଉଁ ସବଜେକ୍ଟରେ ଯେତେ ମାର୍କ ସେଇଠି ସାଙ୍ଗେ ସାଙ୍ଗେ ଆସିଯିବ, ସେଟା ଲିଙ୍କ କରାହେଇଛି। ତେଣୁ ବହୁତ ପ୍ରକାର ନିଆଯାଇଛି, ଚେଷ୍ଟା କରାଯାଇଛି ସବୁ କେମିତି ଭାବରେ ଏଟାକୁ ସରଳୀକରଣ କରାଯିବ।
ଆଜ୍ଞା, ସରଳୀକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି, ତ ଯୋଉ କଲେଜ ଗୁଡ଼ିକ ବର୍ତ୍ତମାନ ଏଇସବୁ ବ୍ୟବସ୍ଥାରେ ସାମିଲ ହେବେ, ସେମାନଙ୍କୁ ଏଥିପାଇଁ କିଛି ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଇଛି କି?
ହଁ, ଟ୍ରେନିଂ ଗୋଟେ ଅନଲାଇନ୍ ଟ୍ରେନିଂ ହେଇଥିଲା 2 ଦିନ ତଳେ, ଅନଲାଇନ୍ ଟ୍ରେନିଂ ହେଇଥିଲା ଏବଂ ଆଡ଼ମିସନ୍ ପ୍ରୋସେସରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଆମର ଯେଉଁମାନେ ଅଛନ୍ତି ଆଡ଼ମିସନରେ ଯେଉଁମାନେ ଇନଭଲ୍ଭ, ଯେଉଁ ଟିଚର୍ସ ମାନେ, ଯେଉଁମାନେ ଅଫିସିଆଲ୍ସ ମାନେ, ଆମର ମିନିଷ୍ଟରିଆଲ ଷ୍ଟାଫ୍ ମାନେ, ସେମାନେ ସେଥିପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ କେମିତି ଭାବରେ କରାଯିବ, କେମିତି ସୁରୁଖୁରୁରେ ଆଡ଼ମିସନ୍ ପ୍ରୋସେସଟା ମାନେ ଶେଷ ହେବ, ସେଥିପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଜ୍ଞା, ଡକ୍ଟର ପଣ୍ଡା, ଯାହା ଡକ୍ଟର ସାମଲ କହିଲେ, ଶ୍ରୀଯୁକ୍ତ ପଣ୍ଡା, କି ଯେଉଁଭଳି ଭାବରେ ଟ୍ରେନିଂ ମଧ୍ୟ ହେଇଛି, ତାପରେ ଯେଉଁମାନେ ରିମୋଟ ଅଞ୍ଚଳରେ ଅଛନ୍ତି ସେମାନେ ବାହାରେ ଆସିକି ଅନଲାଇନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଏଥର ସରଳୀକରଣ ମଧ୍ୟ କରାଯାଇଛି, ତ କୋଉଠି ନା କୋଉଠି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଉଛି। ଅନ୍ୟପଟେ କରୋନାର ଯୋଉ କଟକଣା ରହିଛି, ଗାଇଡଲାଇନ ରହିଛି, ସେଇଟା କେତେ ବଡ ଚ୍ୟାଲେଞ୍ଜ ହେବ ଏ କ୍ଷେତ୍ରରେ?
ଦେଖନ୍ତୁ, ସବୁ ପ୍ରକାର ଆମର ଚିନ୍ତା ଆଉ ପ୍ରଣାଳୀ ପ୍ରଣୟନ କରାଯାଏ, କିନ୍ତୁ କାର୍ଯ୍ୟକାରିତାଟା ହେଉଛି ବଡ଼ ଇମ୍ପର୍ଟାଣ୍ଟ। ଆପଣ ଦେଖିବେ ବହୁତ ଜାଗାରେ ଇଣ୍ଟରନେଟ୍ ବି ଆମ ଏଇଠି ଘରେ ମଧ୍ୟ ଆପଣ ଦେଖିବେ, ଯଦି ଆପଣ ଇଣ୍ଟରନେଟ୍ ନେଇଛନ୍ତି ଘରକୁ, ଘର ଭିତରେ ଗୋଟିଏ ରୁମ୍ରେ ଆପଣଙ୍କ ଆସୁଥିବ, ଆଉ ଗୋଟେ ରୁମ୍କୁ ଇଣ୍ଟରନେଟ୍ ଆପଣଙ୍କ କାମ କରୁନଥିବ। ଯେଉଁ ପିଲାମାନେ ଗାଁ ମାନଙ୍କରେ ଅଛନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ସେମାନେ ଅନଲାଇନ୍ ଯେତେବେଳେ ଯିବେ, କମ୍ପ୍ୟୁଟର ପାଖକୁ ଯିବେ ବା କାଫେକୁ ଯିବେ, ସେତେବେଳକୁ ଏକା ସମୟରେ ସର୍ଭର କାମ କରିବ। ଯେତେବେଳେ ସର୍ଭର ଏତେ ଆମର ଅପଡେଟ୍ ନୁହଁ, ବହୁ ସମୟରେ ସର୍ଭର ଡାଉନ୍ ହେଇଯାଏ। ଆମେ ଅନଲାଇନ୍ ଯେତେବେଳେ ଫର୍ମ ଫିଲ୍ଅପ୍ କରୁ କଲେଜ ମାନଙ୍କରେ, ଆମେ ବହୁତ କଷ୍ଟ ହୁଏ। ସେତେବେଳେ ପିଲାମାନେ ଅଫ୍ରେ କ'ଣ କରୁଥିଲେ? ଅଫଲାଇନ୍ରେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମଟା ଲେଖି ଦେଉଥିଲେ, ଡକୁମେଣ୍ଟ ସବୁ ଦେଇ ଦେଉଥିଲେ, ଆମେ ତାକୁ ଅପଲୋଡ଼ କରୁଥିଲୁ। ଆମର ଯେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଥିଲେ, ସେମାନେ ସେଇଟା କରୁଥିଲେ। ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ବସି, ରାତିରେ ବି ବସିକି ସେଟାକୁ ଅପଡେଟ୍ କରିଦେଉଥିଲେ, ଅନଲାଇନ୍ରେ ଅପଡେଟ୍ କରୁଥିଲେ। ବର୍ତ୍ତମାନ ଯେହେତୁ ସବୁ ପ୍ରକ୍ରିୟା ଆଉ ନାହିଁ, ସେଇ ଅଫଲାଇନ୍ ନାହିଁ, ପିଲାମାନେ କମନ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଦେଇ ଦେଇକି କଲେଜ ମାନଙ୍କରେ ଚାଲି ଯାଉଥିଲେ। ବର୍ତ୍ତମାନ ସେମାନେ ଯିବେ, ଗୋଟେ ଜାଗାରେ ବସିବେ, ସବୁ ଜିନିଷକୁ ସେମାନେ ଦେବେ, ଫିଲ୍ କରିବେ, କମନ୍ ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ରେ କରିବେ। ଏଇଟା ନିଶ୍ଚିତ ଭାବରେ ବିଳମ୍ବ ହେବ ଆଉ ପିଲାମାନେ ନିଶ୍ଚିତ ଭାବରେ ଅସୁବିଧାରେ ଭୋଗ କରିବେ, ଅଭିଭାବକମାନେ ଅସୁବିଧା କରିବେ। ଦେଖନ୍ତୁ, ଗୋଟେ ଝିଅ ପିଲା ଗୋଟେ ଗାଁରୁ, ବର୍ତ୍ତମାନ ବାତ୍ୟା ବନ୍ୟା ହେଇଛି, ଭୁବନ ଅଞ୍ଚଳରେ ସବୁ ଯାଇ ଚାଲିଯାଇଛି। ଆପଣ ମାଲକାନଗିରି ପ୍ରକୃତ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି ଓଡ଼ିଶାର କମ୍ୟୁନିକେସନରୁ। ଏଇ ଆଜି ଆଉ ଥରେ ବର୍ଷା ହେବ, ସେଇ ଚାଲିଛି। ଏଇ ସବୁ ପ୍ରକ୍ରିୟାକୁ ଆଖି ଆଗରେ ରଖିଲେ ହେବ। କେବଳ ଆମେ ଥିଓରିକୁ ଯଦି କହିବା ଯେ ଆମର ସବୁ ସରଳୀକରଣ କରାଯାଇଛି, ସବୁ ହେଇଛି, କିନ୍ତୁ ସରଳୀକରଣଟା କିଛି ତାକୁ ଯଦି ପହଞ୍ଚିବାର ପିଲାମାନଙ୍କ ପହଞ୍ଚିବ, ପିଲାମାନେ ନିଶ୍ଚିତ ଭାବରେ ଅସୁବିଧା ଭୋଗ କରିବେ। ଏଣୁ ଆଉ ଥରେ ତାକୁ ହୁଏତ ସରକାରଙ୍କୁ ହୋଇପାରେ ଯେ common application form fill up ହେଇପାରିଲେ ଅନଲାଇନରେ ହୁଏତ ତାଙ୍କୁ ଡେଟ୍ ଘୁଞ୍ଚେଇବାକୁ ପଡ଼ିପାରେ ବି ମଝିରେ। କେବଳ ସମୟ ହିଁ କହିବ। ଆଉ ଆମେ ସବୁ ପ୍ରକ୍ରିୟାକୁ ଆମେ ତ ଅପଟିମିଷ୍ଟିକ୍ ଭାବରେ ନେବା, ପଜିଟିଭ ସେନ୍ସରେ ନେବା, କିନ୍ତୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମୁଁ ଜାଗାରେ ଭାବୁଛି ବହୁତ ଅସୁବିଧାର ଛାତ୍ରଛାତ୍ରୀ ଭୋଗିବେ ଆଉ ସମ୍ମୁଖୀନ ବି ହେବେ। କଲେଜ ମାନେ ବି ଠିକ୍ ସମୟରେ ସବୁ ଜିନିଷ ପାଇବେନି। ଗୋଟେ କଲେଜକୁ ସେମାନେ ଆପ୍ଲାଏ କଲାବେଳକୁ ସେଇ କଲେଜରେ ଠିକ୍ ହେବ କି ନାହିଁ, ଏଇସବୁ ଗୁଡ଼ାଏ ଜିନିଷ ହେବ। କିନ୍ତୁ ଏଇଠି ଗୋଟିଏ ଜିନିଷ ଅସୁବିଧା ହେଇପାରେ, ମୁଁ ଗୋଟେ ଚିନ୍ତା କରୁଛି। ବହୁ ଜାଗାରେ ବହୁତ ଗୁଡ଼ିଏ ମାଫିଆ ଆଉ ଦଲାଲ ବୁଲନ୍ତି ଭିନ୍ନ ଭିନ୍ନ କଲେଜ ମାନଙ୍କର। ସେଇ ଦଲାଲ ମାନେ ଲ୍ୟାପଟପ୍ ଧରିକି ବୁଲନ୍ତି, ଗାଁ ଗାଁ ବୁଲନ୍ତି, ଘର ଘର ବୁଲନ୍ତି, ବସନ୍ତୁ, ଆପଣଙ୍କ ଘରକୁ ଆମେ ଆସିଛୁ, ଆମେ ଆପଣଙ୍କୁ ଆପ୍ଲିକେସନ ଫର୍ମ ପିଲାର କରିଦେବୁ। ସେଇଠି ସେମାନେ ଗୋଟେ ପାର୍ଟିକୁଲାର କଲେଜରୁ ଆସିଥାନ୍ତି ଆଉ ସେମାନେ ତାଙ୍କୁ ପିଲାମାନଙ୍କୁ ସେଇଠି ଆଡଭାଣ୍ଟେଜ ନେଇଯାଇ ପାରନ୍ତି ଏଇ ଜିନିଷର। ସେ ଗୋଟିଏ ଜିନିଷକୁ ବି ମୁଁ ଡରୁଛି, କାହିଁକି ବହୁତ ସମୟରେ ବହୁତ କଲେଜ ମାନଙ୍କୁ ପିଲାମାନେ ଅପ୍ଟ କରନ୍ତିନି। ଏଣୁ ସେଇ କଲେଜର ଯେଉଁ ମ୍ୟାନେଜମେଣ୍ଟ କ'ଣ କରିଥାଏ, ଏଇଭଳି କିଛି ଦଲାଲଙ୍କୁ ସୃଷ୍ଟି କରିଥାଏ ଆଉ ସେଇ ଦଲାଲ ଯାଆନ୍ତି, ତାର ସେ ଫାର୍ଷ୍ଟ ଚଏସ୍ ଦେଇଥିବ, ମନେକର ମହର୍ଷି କଲେଜ ଯିବ କି ଜୁପିଟର କଲେଜ ଦେବ ବୋଲିକି ଯେତେବେଳେ ସେ ଭାବିଥିବ, ସେ ଆଉ ଗୋଟେ କଲେଜର, ଯେଉଁ କଲେଜରୁ ସେ ଦଲାଲ ଆସିଛି ସେଇ କଲେଜର ନାଁ ତାକୁ ଲେଖିଦେଇକି ଚାଲିଯିବ। ସେତେ ଯେହେତୁ ଆଉ ଡାଉନଲୋଡ୍ କରିବାର କିଛି ନାହିଁ, ତାକୁ କିଛି ମିଳିବ ନାହିଁ ଡକୁମେଣ୍ଟ। ଏଣୁ ଏଇ ସବୁ ପ୍ରକାର ଜିନିଷକୁ ବି ଅସୁବିଧାରେ ହେଇପାରେ। ବହୁ ଜିନିଷ ଆଖି ଆଗରେ ରହିଛି। ସବୁ ସରଳୀକରଣ କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ। ସବୁ ପ୍ରକାର ସୁବିଧା ରହିଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ କମ୍ପ୍ଲିକେସନ୍ସ ବି ହେବ, ତାକୁ ବି କିଛି କିଛି ପରିମାଣରେ ସମାଧାନ କରିବାକୁ ପଡ଼ିପାରେ।
ଆଜ୍ଞା, ଡକ୍ଟର ସାମଲ, ଯଦି ଆମେ ଯାହା ଆପଣ କହିଲେ କି ଯେହେତୁ ଅନଲାଇନ ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି, ଯେତେବେଳେ କଲେଜରେ ଆଡମିସନ କରିବା ପାଇଁ ଆସିବେ, ସେଣ୍ଟରକୁ ଆସିବେ ଏବଂ ଡକ୍ୟୁମେଣ୍ଟ ସେଇ କଲେଜରେ ନାମ ଲେଖା ହେବ, ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମୟ ଅଧିକ ଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯୋଉ ରିମୋଟ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ହୁଏତ ସାଙ୍ଗରେ ଡକ୍ୟୁମେଣ୍ଟ ଆଣି ନଥିବେ, ତ ସେ ନେଇ ସେମାନଙ୍କ ପାଖରେ କେମିତି ତଥ୍ୟ ପହଞ୍ଚାଯିବ କି ଏଇ ଡକ୍ୟୁମେଣ୍ଟ ଧରି ଆପଣ ଆସନ୍ତୁ? ଏବଂ ତା ସହିତ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିପାରିବା ସମ୍ଭବ ନୁହେଁ ଅନଲାଇନରେ, ସେମାନଙ୍କ ପାଖରେ କଣ ସୁବିଧା ପହଞ୍ଚାଯିବ?
ନା, ଅନଲାଇନ୍ ତ ଆଜିଠୁ ଆରମ୍ଭ ହେଲା, 4 ତାରିଖ ପର୍ଯ୍ୟନ୍ତ ପାଖାପାଖି 2 ୱିକ୍ ଦିଆଯାଉଛି। ଏବଂ ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଆଡ଼ମିସନ୍ ସମୟରେ ସେମାନଙ୍କର କ'ଣ ଦରକାର, ଯେତେବେଳେ ନୋଟିଫିକେସନ୍ ହେବ ଆଡ଼ମିସନ୍ ପାଇଁ, ସେଥିରେ ବି ଆମେ ଡିଟେଲ୍ ଇନଫର୍ମେସନ୍ ଦିଆଯିବ। ତଥାପି ଯଦି କୌଣସି ଅସୁବିଧା ବଶତଃ କୌଣସି ପିଲା ତାର ଡକୁମେଣ୍ଟ ପାଇପାରି ନାହିଁ, ସେଥିପାଇଁ ସେ ମଧ୍ୟ ଅଣ୍ଡରଟେକିଂ ଦେଇକି ଆଡ଼ମିସନ୍ ସେ କରିପାରିବ। ସେ ପ୍ରକାର ସୁବିଧା ଏଥର ଯଦିଓ ଏପର୍ଯ୍ୟନ୍ତ କ୍ଲିଅରଲି ଆମ ପାଖକୁ ସବୁ ପ୍ରକାର ଟିକେ ଆସିପାରିନି, ଏପର୍ଯ୍ୟନ୍ତ ବି ଆମେ ପାଇନାହୁଁ। ଆମେ ଆଶା କରୁଛୁ ଡିଟେଲ୍ଡ ପ୍ରୋଗ୍ରାମ ବା ଡିଟେଲ୍ଡ କ'ଣ ସବୁ ନିଆଯିବ କାର୍ଯ୍ୟକ୍ରମ ଆମ ପାଖକୁ ଆସିବ।
ତେଣୁ ଆମେ ଭାବୁଛୁ ଏଥର ଗୋଟେ ଅଣ୍ଡରଟେକିଂ ଦେଇକି, ଯେଉଁ କଥା ଆପଣ କହିଲେ ଯେ ମୋର ବନ୍ଧୁ ଡକ୍ଟର ପଣ୍ଡା କହିଲେ, ଯେଉଁ ବର୍ତ୍ତମାନ ଯେଉଁଠି ବଢ଼ି ହେଇଛି କି ବର୍ତ୍ତମାନ ବର୍ଷା ପାଇଁ ସେଠି ସବୁ କମ୍ୟୁନିକେସନ୍ ବ୍ୟାଘାତ ହେଇଛି, ନିଶ୍ଚିତ ଭାବରେ କମ୍ୟୁନିକେସନ୍ ବ୍ୟାଘାତ ହେଇଛି ଏବଂ ସେଥିପାଇଁ କିଛି ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମକୁ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, ସରକାର ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଛାତ୍ରମାନେ ସମସ୍ତେ ସେଥିପ୍ରତି ଟିକେ ସଚେତନ ରୁହନ୍ତୁ। କିନ୍ତୁ ଯଦି ନ ପାଇପାରିଲେ ତାହେଲେ ସେମାନେ ଅଣ୍ଡରଟେକିଂ ଦେଇ ଆଡ଼ମିସନ୍ ମଧ୍ୟ କରିପାରିବେ ଏବଂ ପରେ ଆଣିକି ସେଠି ତାଙ୍କର ଡକୁମେଣ୍ଟ ସବମିଟ୍ କରିବେ।
ଆଜ୍ଞା, ତା ସହିତ ଆପଣ ଯାହା ଆମ ପାଖରେ ସୂଚନା ଅଛି କି କରୋନା ପାଇଁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ରହୁଛି ନାମଲେଖା ପ୍ରକ୍ରିୟା ପାଇଁ, ସେ ନିୟମାବଳୀ ବିଷୟରେ କଣ କହିବେ?
ନିୟମାବଳୀ ଶୁଣନ୍ତୁ, ଏପର୍ଯ୍ୟନ୍ତ ମୁଁ ଡିଟେଲ କହିଲି, ଡିଟେଲ ଯେଉଁ ଗାଇଡ଼ଲାଇନ୍ସ ଆମ ପାଖରେ ଆସିକି ପହଞ୍ଚି ପାରିନାହିଁ। ଆମେ ଆଶା କରୁଛୁ ଆସନ୍ତା ସପ୍ତାହରେ ଆମେ ପାଇବୁ। ଏପର୍ଯ୍ୟନ୍ତ ଡିଟେଲ ଗାଇଡ଼ଲାଇନ୍ସ କେବଳ ଡେଟ୍ ଗୁଡ଼ାକ ବାହାରିଛି। ତଥାପି ମୁଁ ଭାବୁଛି ଆଡ଼ମିସନ୍ ଯେଉଁ ପ୍ରୋସିଜିଓରରେ କିଛି ନିହାତି କିଛି ଚେଞ୍ଜ ହେଇନି। କେବଳ ଗୋଟିଏ କଥା ହେଇଛି ବର୍ତ୍ତମାନ, ଧରନ୍ତୁ ଦୁଇ ତିନୋଟି କଥା ହେଇଛି, ଯଥା କ୍ୟାପ୍ ଫିସ୍ଟାକୁ କମେଇ ଦିଆହେଇଛି। ଗତ ବର୍ଷ 300 ରୁପିସ୍ ଥିଲା, ଏଥର 200 ରୁପିସ୍ କରାହେଇଛି ଜେନେରାଲ ପିଲାଙ୍କ ପାଇଁ ଏବଂ SC ST ପିଲାଙ୍କ ପାଇଁ ସେ କରାହେଇଛି 100 ରୁପିସ୍। ତେଣୁ ଆଉ ଗୋଟେ କରାହେଇଛି ଯେଉଁ ମାନେ ଆଡ଼ମିସନ୍ ଯେଉଁଦିନ ହେବ, ଆଗରୁ କ'ଣ ହେଉଥିଲା, ଆଡ଼ମିସନ୍ ସେମାନେ କରିକି ଆସୁଥିଲେ, ଆମେ ତାପରେ ତାକୁ ଅପଡେଟ୍ କରୁଥିଲୁ। କିନ୍ତୁ ଏଥର କରାଯାଇଛି, ଅବଶ୍ୟ ଆମ ଅନୁଷ୍ଠାନ ବା ଶିକ୍ଷକ ଯେଉଁମାନେ ଚାର୍ଜରେ ରହୁଛନ୍ତି ଆମକୁ ବେଶୀ ଦାୟିତ୍ୱ ବହନ କରିବାକୁ ପଡ଼ିବ, କାରଣ ସେଇଦିନ ଯିଏ ଯେଉଁଦିନ ଆଡ଼ମିସନ୍ କଲା ଆମକୁ ସେଇଦିନ ଅପଡେଟ୍ କରିବାକୁ ପଡ଼ିବ। ଆଗରୁ ଯେଉଁ ଆମେ ଟିକେ ନେଉଥିଲୁ ସମୟ ଅପଡେଟ୍ କରିବା ପାଇଁ, କିନ୍ତୁ ଏଥର ସେ କଥା ଆମକୁ ଦିଆଯାଏନି, ଆମକୁ ସେଇଦିନ ହିଁ ଅପଡେଟ୍ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଯେ ଆମକୁ ତ ନିଶ୍ଚିତ ଭାବରେ କଷ୍ଟ କରିବାକୁ ପଡ଼ିବ, ଅସୁବିଧାର ଟିକେ ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଆମେ ଯଦି ଟିକେ ମେଟିକୁଲସ୍ ଭାବରେ କରିବା, ନିଶ୍ଚିତ ଭାବରେ ଆମେ ଅନେକ ସମସ୍ୟାର ସମାଧାନ କରିପାରିବା।
ଆଜ୍ଞା, ଶେଷରେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ପଚାରିବି, 1848ଟି ସ୍କୁଲ ପାଇଁ ନାମ ଲେଖା ହେବ ଏବଂ ତା ସହିତ ଯାହା ଆପଣ କହିଲେ ଯୋଉ ଯୋଉ ସମସ୍ୟା ଏଥର ଉପୁଜିବ, ଯଦିଓ ସରଳୀକରଣ କରାଯାଇଛି, ତଥାପି ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି କଲେଜ ମାନଙ୍କ ପାଇଁ? ତା ସହିତ ଶିକ୍ଷାବର୍ଷ କେମିତି କମ୍ପ୍ଲିଟ୍ ହେବ, ତା ସହିତ ମଧ୍ୟ ଶିକ୍ଷା ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି?
ଶିକ୍ଷା ବିଭାଗ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ। ସେମାନେ ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ସବୁଆଡ଼େ ଚିନ୍ତା କରୁଛନ୍ତି ଆଉ ଚିନ୍ତା କରିକି ପ୍ରଣାଳୀକୁ ସରଳୀକରଣ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ବି ଦେଉଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ସବୁ ଯେଉଁ କଲେଜ ମାନେ ଅଛି, କେବଳ ଭୁବନେଶ୍ୱରକୁ ଆଖି ଆଗରେ ରଖିକି ଆମେ ଯଦି କଥାବାର୍ତ୍ତା କରିବା ଆପଣ ନୁହେଁ, ଆପଣ ଯଦି ବହୁତ ଗୁଡ଼ିଏ କଲେଜ ଅଛି, ଯେଉଁ 1848 କଲେଜ ଅଛି, ସବୁ କଲେଜରେ ସବୁ ପ୍ରକାର ସୁବିଧା ନାହିଁ। ଆଉ ସବୁ କଲେଜରେ ବି ଯେଉଁ ଚାକିରିଆ ସେ ଯେତିକି କର୍ମଚାରୀ ରହିବା କଥା ସେତିକି କର୍ମଚାରୀ ନାହାନ୍ତି। ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେଇଯିବ, କେହି ଯାଇପାରିବେନି। ଏଣୁ ଆଉ ଯେଉଁଦିନ ଯେଉଁ ଆମର ନର୍ମାଲ ଡେ ମାନଙ୍କରେ ଆମେ ଦେଖିଛୁ, ଯେତେବେଳେ ସାଧାରଣ ଦିନମାନଙ୍କରେ ଗତ ବର୍ଷ ଆମେ ଦେଖିଛୁ, ବହୁତ ସମୟରେ ଆମ ସର୍ଭର କାମ କରେନି, ବହୁତ ସମୟରେ ଅସୁବିଧାରେ ଭୋଗୁ। କିନ୍ତୁ ବର୍ତ୍ତମାନ ବି ଆହୁରି ଅସୁବିଧା ହେବ ଯଦି ସରକାର ଏ ଯଦି ପ୍ରକ୍ରିୟାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଟେକ୍ନିକାଲ ଯେଉଁ ରହୁଛି, ଆମ ସମ୍ ସେଣ୍ଟର ରହୁଛି, ଯେଉଁ ସର୍ଭର ସବୁ ଅଛି, ତାକୁ ଟିକେ ଅପଡେଟ୍ କରାଯାଉ ଆଉ ତାକୁ ପର୍ଯ୍ୟବେକ୍ଷଣ କରାଯାଉ ଆଉ ତାକୁ ଯେଉଁ ଓକା ଜରିଆରେ ତାକୁ ଆଉ ଟିକେ ଆକ୍ଟିଭେଟ୍ କରାଯାଉ। ଯଦି ସେଇ ପ୍ରକ୍ରିୟାକୁ ଆକ୍ଟିଭେଟ୍ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ଇନଷ୍ଟ୍ରକ୍ସନ୍ ପହଞ୍ଚିନି, କେବଳ ଆସିଛି ଡେଟ୍ ଗୁଡ଼ାକ ଆସିଯାଇଛି ଯେ ଫର୍ମ ଫିଲ୍ଅପ୍ ହେବ, ଅମୁକ ଦିନ ଫର୍ମ ଫିଲ୍ଅପ୍ ହେବ, ସମୁକ ଦିନ ଏଇଟା ହେବ, ସମୁକ ଦିନ ସେଇଟା ହେବ। କିଛି କୌଣସି ପ୍ରଣାଳୀ ପହଞ୍ଚିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏଣୁ ଏଇ ସବୁ ଯାକ ଆଉ ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ତାଙ୍କର ଯେଉଁମାନେ ଜାତି ଗତ ବୃତ୍ତି ସାର୍ଟିଫିକେଟ୍ ଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଏବଂ ଯାହା ଆପଣ କହିଲେ ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ ଆସିନି, କେବଳ ଡେଟ୍ ଆସିଛି ଏବଂ ଗାଇଡଲାଇନ ଆସିବ, ତା ସହିତ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ନିଶ୍ଚିତ ସମୟ ଲାଗିବ ଏବଂ କହିପାରିବା ଗୋଟେ ବଡ ଚଳିତ ବର୍ଷ ସବୁ ଶିକ୍ଷା କ୍ଷେତ୍ରରେ କହିପାରିବା ଟଫ୍ ଚ୍ୟାଲେଞ୍ଜ ରହୁଛି।
ତାପରେ ଯେଉଁମାନେ ଅଛନ୍ତି।
କେବଳ ଯୁକ୍ତ 2 ନୁହେଁ, ଯୁକ୍ତ 3, ତା ସହିତ ଯେଉଁମାନେ 10th ପରୀକ୍ଷା ଦେବେ ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଏ ଭିତରେ ଶିକ୍ଷା ବିଭାଗ ଗୋଟେ ମଧ୍ୟ ବଡ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଡକ୍ଟର ଅଦ୍ୱୈତ ପ୍ରସାଦ ସାମଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆର୍ ଏନ୍ ପଣ୍ଡା ସାର୍ ଥିଲେ, ଶିକ୍ଷାବିତ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି ଏବଂ ଗାଇଡଲାଇନ ମଧ୍ୟ ଆସୁଛି। ଚଳିତ ଥର ଗାଇଡଲାଇନ ଭିତରେ ହିଁ ନାମଲେଖା ପ୍ରକ୍ରିୟା ହେବ ଏବଂ ଅନଲାଇନରେ ନାମଲେଖା ପ୍ରକ୍ରିୟା ହେବ, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଅଧ୍ୟାପକଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।